ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବାବା ଗଡ଼ିଗେଶ୍ୱର ଅକର୍ମ କର୍ମଦାୟକ ତାଙ୍କ ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଆଉ ବର୍ତ୍ତମାନ ଆମର 4.5 କୋଟି ଓଡ଼ିଶାବାସୀ ଯେଉଁ ଅଛନ୍ତି, ସେ ଭାଇ ଭଉଣୀ ଭାଉଜ ସମସ୍ତଙ୍କୁ ମୋର ମଥାନୁଆ ନମସ୍କାର। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଆଶୀର୍ବାଦ। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ବର୍ତ୍ତମାନ ଆମର ନଗଦ କଲ୍ ହେଇଗଲା, ରାତି 8ଟା 9ଟାରେ ବାହାରିଲୁ, ଆସିକି ଏଠି ପହଞ୍ଚିଲୁ ରେଣ୍ଡା ଗେରେଣ୍ଡା ପଟିଆ ମାଳ ପଟିଆ, ଆପଣ ଜାଣିଥିବେ ମାଳ ପଟିଆ ପାଖ ରେଣ୍ଡା ଗେରେଣ୍ଡାରେ ବର୍ତ୍ତମାନ ଆମେ ନାଚ କରୁଛୁ। ଯାତ୍ରା ଏବେ ବି ଚାଲିଛି, ଜାରି ଅଛି। ଆଉ ଲାଷ୍ଟ ସିନ୍ ବର୍ତ୍ତମାନ ଆମର ଫିନା ଦେଇ ଅଛନ୍ତି, କାଳୀ ଗେଟଅପ୍ରେ ବର୍ତ୍ତମାନ ଅଛନ୍ତି, କାଳୀ ପୁରା କାଳୀ ଉପରେ ଅଛନ୍ତି, କାଳୀ ଗେଟଅପ୍। କ'ଣ କହିବ ଅଗଣିତ ଦର୍ଶକ?
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ଏଇଠି ତ ମୁଁ କାଳି ରୋଲରୁ ଆସିଲି, ଲାଷ୍ଟ ରୋଲ୍ ଚାଲିଛି। ଆଉ ଆମର ପ୍ରୋଗ୍ରାମ ଏଇଟା ରାତିରେ ନଥିଲା, ତଥାପି ରାତି ରାତି ଆମର ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଆସିଛି। କାଲି ଦିନ ବେଳେ ଗଲୁ ଆଉ ରାତିରେ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଆସିଲା। ଆଉ ମୁଁ ତ ଏଇଠି ଦେଖୁଛନ୍ତି ଆମର ମହିରାବଣ ବଧ ଥିଲା, ମୁଁ କାଳି ରୋଲରୁ ଆସୁଛି। ବହୁତ ମଜା ଲାଗୁଛି, ଖରା ବି ହେଲାଇ ଆଉ ପିଲାରା ପୁଣି ମଜା ମସ୍ତିରେ ଅଛନ୍ତି, କେହି ଶୋଇବାର ନାହିଁ। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି। ତ ସେତିକି, ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ସବୁ ଦିଅନ୍ତୁ, କଟା ଉଡ଼େଇ ଦିଅନ୍ତୁ। ସେତିକି କହିକି ନମସ୍କାର।
ବର୍ତ୍ତମାନ ଜାରି ଅଛି ଆମର। ତ ପେଣ୍ଡାଲ ଉପରେ ରୋଲାର ଅଛନ୍ତି, ବର୍ତ୍ତମାନ ରୋଲାର ଅଛନ୍ତି, ରୋଲାର ମାନଙ୍କୁ ଆପଣଙ୍କୁ ଦେଖେଇବି। ଆଉ ଟାଟୁଲ ଭାଇ କ'ଣ କହିବେ, ବର୍ତ୍ତମାନ ଆଜିର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ କାଲି ତ ଆମେ ସଡନ ଆମର କାଲି ପ୍ରୋଗ୍ରାମ ରହିଲା, ନଣ୍ଡୁ ସହର ଦେଲେ ପ୍ରୋଗ୍ରାମ। ଏଇଟା ମାଳ ପଟିଆ ମାଳରେ ଆମର ନାଟକ ପରିବେଷଣ ହେଉଥିଲା ମହିରାବଣ ବଧ। ମୋର ତ ସିନ୍ ସରିଲାଣି, ମୁଁ ବି ଭୀଷଣ ରୋଲ୍ କରୁଥିଲି। ଏବେ ବି ନାଚ ଚାଲିଛି, ଲାଷ୍ଟ ସିନ୍। ସବୁ ପିଲା ଏବେ ହାଲିଆ ଅବସ୍ଥାରେ ଅଛନ୍ତି। ଆଉ ମାହୋଲଟା ବି ଭଲ ଲାଗୁଛି, ସକାଳ ମାହୋଲ, ଖରା ପାଇଲାଣି ଆଉ ବହୁତ ଖୁସି ଲାଗୁଛି। ଆଉ ବେଶୀ କିଛି କହିବିନି। ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମକୁ ଏପରି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇ ଯେଉଁ ଆମର ଗଛ ଗୁଡ଼ା ଅଛି, ଏ ଗଛ ଗୁଡ଼ା କେଉଁ କାଳର ଗଛ? ଏ ଆମ୍ବ ଗଛ ବହୁତ ସତ୍ୟ ଯୁଗର ଆମ୍ବ ଗଛ ମୋତେ ଲାଗୁଛି ବର୍ତ୍ତମାନ। ଆଉ ରୋଲାର ମାନେ ଆସିକି ପହଞ୍ଚି ଯାଉଛନ୍ତି ମୋ ଗହଣରେ ବର୍ତ୍ତମାନ। ପ୍ରଥମରେ ହନୁମାନ ଜି ଆସିକି ପହଞ୍ଚୁଛନ୍ତି ରୋଲ ଉପରକୁ ବର୍ତ୍ତମାନ। ତାଙ୍କଠୁ ପ୍ରତିକ୍ରିୟା ନେବା। ପଇସାର ମାହୋଲ, ଟଙ୍କାର ମାହୋଲ, ବର୍ତ୍ତମାନ ଟଙ୍କାର ମାହୋଲ ଅଛି ପୁରା ପୁରା, ଆଜି ଭରପୁର ଟଙ୍କା ଅଛି। କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ, ଆଜି କେମିତି ଲାଗୁଛି? ବର୍ତ୍ତମାନ ଆମେ ବହୁତ ଲେଟ୍ ରାତିରେ କାମ କରୁଛୁ।
ପ୍ରଥମତଃ ସେ ବାବା ଗଡ଼େଶ୍ୱର, ସେ ମା ଘୋଡ଼ାଦେଇ, ସେ ଜଗତର ନାଥ, ସେ ପ୍ରଭୁ ଜଗନ୍ନାଥ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଆମେ ତ ଆସିଛୁ ପଟିଆ ଯେଉଁ ଆମର ରଣ୍ଡା ଗିରିଣ୍ଡା, ତାଙ୍କ ଯଜ୍ଞ ଉପଲକ୍ଷେ ଆମ ନାଚ ଆଣିଥିଲେ। ଆମର ମାନେ କଥା ହେଇଥିଲା ରାମ ଜନ୍ମ ହେବ ବୋଲି, ମାନେ ଆମର ଯାହା ମାନେ ଏବେ ଚାଲିଛି ରାମ ଜନ୍ମ, ରାମ ଜନ୍ମ ହେବ ବୋଲି ଥିଲା। କହିଲେ ନାଇଁ, ରାମ ଜନ୍ମ କ'ଣ ଗୋଟେ କରିବା ଯଜ୍ଞ, ସେ ନାଇଁ ଆମର ଗୋଟେ ବାଡ଼ିଆ ବହି ଗଲୁ ମହିରାବଣ ବଧ। ଆଉ କାଲି ତ ମାନେ ସାଙ୍ଗେ ସାଙ୍ଗେ ଅଚାନକ କଲ୍ ହେଲା, ଆସିଲା ଆସି ଆମେ ହେଇଗଲାଣି 9ଟା କି 9:30 ରାତି। ଖାଇ ପିଇକି ସବୁ ହେଲା ଆସିକି ହେଇଗଲାଣି 11ଟା 12ଟା ରାତି। ତ ଏବେ ନାଚ ଭାଙ୍ଗୁଛି, ଅଧିକା କ'ଣ କହିବି? ନାଚ ଯାହା ଅଛି ଲୋକମାନେ ମାନେ ଦର୍ଶକମାନେ ସବୁ କହିବେ ଭଲ ଅଛି କି ଖରାପ ଅଛି ସେ କହିବେ, ଆମେ ଆଉ କ'ଣ କହିବା।
ସୀମା ଭାଇ ବର୍ତ୍ତମାନ ଓଦା ହେଇଯାଇଛନ୍ତି, ପୁରା ଝାଳରେ ପୁରା ବୁଡ଼ି ଯାଇଛନ୍ତି ବର୍ତ୍ତମାନ। କ'ଣ କହିବ ଅଗଣିତ ଦର୍ଶକ, ବର୍ତ୍ତମାନ ଆଜି ମାହୋଲଟା କେମିତି ଥିଲା?
ଅଗଣିତ ଦର୍ଶକଙ୍କୁ ମୋର କୋଟି ନମସ୍କାର। ଆଉ ମାୟା ଭାଇ ତ କହିଲେ, ଆମର କାଲି ଏ ନଗଦ ପ୍ରୋଗ୍ରାମ ହେଇଥିଲା ଏଇଟା ରେଣ୍ଟା। ଆମେ ଆଗରୁ ବି ଆସିଥିଲୁ ଆଉ ଭଲ ଲୋକ ବି ଭଲ କହିଛନ୍ତି। ମହିରାବଣ ବଧ ହେଉଥିଲା, ଲୋକ ଭଲ ବି କହିଲେ, ଲୋକ ମାହୋଲ ବି ଥିଲା। ସକାଳ ଆଜି ହେଇଗଲା, ରାତି 9ଟାରେ ଆସିକି ନଗଦ ପ୍ରୋଗ୍ରାମ ତ ରାତି ହଁ ପ୍ରତିକ୍ରିୟା ନିଆହେବ।
ଲୋକଠୁ ବି ପ୍ରତିକ୍ରିୟା ନେବା।
ଆଉ ମୁଁ
ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ହାଇଦର ପରଶୁରାମ, ଯିଏକି ଆପଣ ହାଇଲାଇଟ୍ ପଢ଼ୁଛନ୍ତି, ସେ ଆଜି ଅଲଗା ଅଲଗା ରୋଲରେ ଥିଲେ। କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଆଉ କାଲି ତ ଆମର ନାଚ ନଥିଲା, ସଡ଼ନ୍ କଲ୍ ହେଲା। ସଡ଼ନ୍ କଲ୍ ହେବାରୁ ରାମ ଜନ୍ମ ଥିଲା, ଏଠିକି ଆସିଲା ପରେ ବି କହିଲେ ମହିରାବଣ ବଧ କରିବାକୁ। ଆଉ ଏଇ ଗାଁଟା ନା କ'ଣ ମାଇନା? ରେଣ୍ଡା। ରେଣ୍ଡା ଗେରେଣ୍ଡାରେ ବର୍ତ୍ତମାନ ନାଚ ଚାଲିଥିଲା, ବର୍ତ୍ତମାନ ଶେଷ ହେଇଗଲାଣି। ଆଉ ଏମିତି ବି ନାଚ ଚାଲିଛି। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ।
ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆଗରେ ବର୍ତ୍ତମାନ ଆମର ଆହୁରି ପିଲା ଅଛନ୍ତି। ମାଉସୀ ରାତି ଆଗ ଦେଖିଛନ୍ତି। ବର୍ତ୍ତମାନ ମାଉସୀ, ରାତି ଆଗ ଦେଖିଛ ନାଚ ଯାତ୍ରା ଦେଖିଛ? ଶୋଇପଡ଼ିଲ? ଆଚ୍ଛା, ତମେ ଦେଖିଛ? ଅଧା ଅଧା ଦେଖିଲ, ଅଧା ଦେଖିଛ। ନାଚ କେମିତି ଅଛି?
ହଁ, ଭଲ ଅଛି, ଭଲ ଅଛି। ଭାସି।
ଭାସି ନାଚ ଭଲ ଅଛି? ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ଆଚ୍ଛା, ଠିକ୍ ଅଛି। ଆଉ ତ ଭାଇମାନେ ସବୁ ଅଛନ୍ତି, ତାଙ୍କଠୁ ବି ପ୍ରତିକାର ନେବା। ତା ପୂର୍ବରୁ ଆମର painting room, ladies painting room, ବର୍ତ୍ତମାନ ମଇନା ଦିଦି, ପ୍ରଥମେ ମଇନା ଦିଦିଠୁ ପ୍ରତିକାର ନେବା। ବର୍ତ୍ତମାନ ରାମଲୋରୁ ଆସୁଛନ୍ତି। ବର୍ତ୍ତମାନ ମଇନା ଦିଦି, କ'ଣ କେମିତି ଲାଗିଲା? ବର୍ତ୍ତମାନ ନଗଦ ଆସିକି ପହଞ୍ଚିଛେ। ଆଉ ତମେ କ'ଣ କରୁଥିଲ ଘରେ? ମାୟା ଭାଇ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆସିଲ। କ'ଣ ଷ୍ଟୋରିଟା ଟିକେ କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଆଉ ଟିକେ ଜୋରରେ କୁହ।
ଅଗଣିତ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ। ଆଉ କାଲି ତ ଆମର ପ୍ରୋଗ୍ରାମ ଥିଲା ରାମ ଜନ୍ମ, ଆଉ ପ୍ରୋଗ୍ରାମ ଆଜିକି ନଥିଲା। ଆମେ ଘରେ ସମସ୍ତେ ଘରକୁ ସମସ୍ତେ ପଳେଇଥିଲୁ। ଆଉ ଆପଣମାନେ ବି ଜାଣିଛନ୍ତି, ଆମର ସୁନାଖଳା ଏତେ ଲୁଣି ସାହିଠୁ ଏତେ ବାଟ। ଆଉ ଯାଇକି ମାୟା ଭାଇଠୁ ଘରକୁ ଯାଇକି ଶୋଇଥିଲୁ। ଶୋଇକି ସନ୍ଧ୍ୟା 6:30 ହେଲା, ଆଉ ମାୟା ଭାଇ କଲ୍ କଲେ। ମାୟା ଭାଇ କହିଲେ ଯେ ପ୍ରୋଗ୍ରାମ ରହିଲା ବୋଲିକି ଆସ। ମାୟା ଭାଇ ଗାଡ଼ି ପଠେଇଲେ, ଆମେ ଆସିଲୁ। ଆଉ ଏତେ ଏତେ ଜଲ୍ଦି ଆସିକି, ମାନେ ଆମ ଘରଠୁ ଆସିଲୁ 8ଟାରେ ବାହାରିକି, ଆଉ ଚୁଲୁ ଭାଇ ବି ଏତେ ସ୍ପିଡ଼ରେ ଗାଡ଼ି ଆଣିକି ଆସିଲେ ଯେ ଆମେ ଅଧଘଣ୍ଟାରେ ପାଇଗଲୁ। ତାପରେ ମାୟା ଭାଇ ସେଠୁ ଏଠି ବି ଘଣ୍ଟାକରେ ଆଣିକି ପହଞ୍ଚେଇ ଦେଲେ। ଆଉ ଆଜି ତ ଆମର ମହିରାବଣ ବଧ ଥିଲା, ଆଉ ତ ସରିଗଲାଣି। ଆଉ କ'ଣ କହିବି, ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ।
ବର୍ତ୍ତମାନ ଆମର ଅଛନ୍ତି ଜ୍ୟୋତି ଦିଦି। ଆଜି ଦେଖନ୍ତୁ ପୁରା ଝଲକି ଯାଇଛନ୍ତି। ସବୁବେଳେ କେମିତି କେମିତି ଡ୍ରେସ୍ ପିନ୍ଧୁଛନ୍ତି, ମୋ ମନକୁ ପାଇନଥିଲା। ଆଜି ପୁରା ପରି ହେଇଯାଇଛନ୍ତି। ଗେଟଅପ୍ଟା ଟିକେ ଦେଖି ଦିଅନ୍ତୁ। ତଳେ ଶୋଇକି ଯାଉଛି ବର୍ତ୍ତମାନ ଅଧା ତଳେ। ଆପଣ ଏଇଟା କ'ଣ ଆପଣଙ୍କ ଡ୍ରେସ୍ ନା ଆପଣଙ୍କ ଭଉଣୀ ଡ୍ରେସ୍ ନା ଆପଣଙ୍କ ମମି ଡ୍ରେସ୍? ତମ ଡ୍ରେସ୍? ମୁଁ ଭାବିଲି ଆପଣଙ୍କ ମମି ଡ୍ରେସ୍ଟା ବୋଲି। ମମି ଡ୍ରେସ୍ ପିନ୍ଧୁନାହାନ୍ତି? ଆଉ କ'ଣ ପିନ୍ଧୁଛନ୍ତି? କ'ଣ ପିନ୍ଧୁଛନ୍ତି?
ଶାଢ଼ୀ ନହେଲେ ଲୁଗା।
ଶାଢ଼ୀ, ନାଇଟ୍ ଫାଇଟ୍ ପିନ୍ଧୁନାହାନ୍ତି?
ନା, ପିନ୍ଧୁନଥିବି।
ଆଁ?
ଆଉ ପ୍ରଥମେ ତ ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆମର ତ କାଲି ପ୍ରୋଗ୍ରାମ୍ ଥିଲା ରାମ ଜନ୍ମ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲୁ। ଆଉ ଆଜି ତ ଆମର ପ୍ରୋଗ୍ରାମ୍ ନଥିଲା, ଆମେ ସବୁ ଗାଁକୁ ପଳେଇଥିଲୁ। ଆଉ ବାକି ରାତିରେ ମାୟା ଭାଇ ଫୋନ୍ କରିକି କହିଲେ ଯେ ପ୍ରୋଗ୍ରାମ୍ ରହିଲା। ମାନେ ଯାଇକି ଲୁଣି ସାରୁ ଯାଇକି ତୁନତାନ ହେଇ ଖାଇ ପିଇକି ଜଣେ ଶୋଇଥିଲି ଯେ ହେଲେ କ'ଣ ଭାଇ ନିଦଟା ଭାଙ୍ଗିଦେଲେ। ଏତିକି କହି ମାୟା ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି।
ଆଉ କ'ଣ ଗୋଲାପି ଗୋଲାପି ଦେଖାଯାଉଛ ପୁରା।
ଗୋଲାପି ଗୋଲାପି।
ଆଚ୍ଛା, ଏଠି ଦେଖନ୍ତୁ ଆମର ଇଏ ଆମର ଲିଟି ଦିଦି ବର୍ତ୍ତମାନ ରାତି ସାରା ରୋଲ୍ କରୁଥିଲେ। ତାପରେ ମୁଁ ଫୋନ୍ କଲା, ଆସି ଲିଟି ଦିଦି ଘରେ ନାହାନ୍ତି, କୁଆଡ଼େ ପଳେଇଥିଲେ। ତାପରେ ଆସିକି ଫେରି ପହଞ୍ଚିଲେ। ତାଙ୍କ ବାପା କହିଲେ, ହାଁ, କୁଆଡ଼େ ଯାଇଥିଲ?
ବଜାରକୁ ଯାଇଥିଲି।
ବଜାରକୁ ଯାଇଥିଲେ ବୁଲିବା ପାଇଁ, ମାନେ ତାଙ୍କର ବଜାର ଅଛି ତ ବୁଲାବୁଲି କରୁଛନ୍ତି। ଏକା?
ନାଇଁ, ମୋ ଜିଜୁ।
ଜିଜୁ ମାନେ ତମ ଭିଣେଇ?
ହୁଁ।
କୋଉ ଭିଣେଇଟା ତମର?
ହଁ, ମୁଁ ବଡ଼ ଭିଣେଇ, ଆଉ କିଏ?
ଆଉ ନଣନ୍ଦର ତାଙ୍କ
ଦେଖୁଛୁ କଣ ଯେ ଏମିତି।
କୋଉ ଭିଣେଇ କଥା କହୁଛ ତମେ? ଆଚ୍ଛା, ଟିକେ କୁହନ୍ତୁ ଅଗଣିତ ଦର୍ଶକ ବନ୍ଧୁ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଆଉ ଆଜି ତ ଆମର ଅଙ୍କଲ ଏଇଟା କୋଉ ଗାଁ?
ରେଣ୍ଡା ଗେରେଣ୍ଡା କହୁଛନ୍ତି।
ରେଣ୍ଡା ଗେରେଣ୍ଡା କ'ଣ ଗୋଟେ ଗାଁ ଏଇଟା। ପ୍ରୋଗ୍ରାମ୍ କରି ଆସିଛୁ। ଆମର ତ ହଠାତ୍ ପ୍ରୋଗ୍ରାମ୍ ରହିଲା। ଆମର ତ ନଥିଲା ପ୍ରୋଗ୍ରାମ୍ କାଲି। ଆଉ ମୁଁ ଯାଇକି କାଲି ମାନେ ଶୋଇଥିଲି। ଶୋଇକି ମୋ ଭାଇନାର ମୋର ଗୋଟେ ଜିଦି ଲାଗିଥିଲା ଯେ ଲୁଡ଼ୁ ଖେଳରେ ସେ ହାରିଗଲେ। ମୋତେ ଗୁପଚୁପ୍ ଖାଇ ଆଣିଥିଲେ ବଜାରକୁ। ଆଉ
ଭଲ ଲାଗୁଛି।
ସେ ଗୋଟେ କହିଲା, ସେ ଗୋଟେ ଡିଷ୍ଟର୍ବ କରୁଛି। ମାନେ ଲୁଡ଼ୁ ଖେଳରେ ହାରି ଯାଇଥିଲେ, ମୋତେ ଗୁପଚୁପ୍ ଖାଇ ଆଣିଥିଲେ। ଆଉ ମାୟା ଭାଇ ଫୋନ୍ କରିକି କହିଲେ କି ମାୟା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ଜମାରୁ ଭୁଲନ୍ତୁନି।
ନା, ଏବେ ଖୁସି ଅଛ ତ? ଭଲ ଲାଗୁଛି ତ?
ମାହୋଲ ଭଲ ଅଛି ତ?
ସବୁ ଭଲ ଅଛି, ମୋ ପାଉଁଜି ହଜିଯାଇଛି, ହଜିଗଲା।
ପାଉଁଜି ହଜିଲେ ଆହୁରି ମିଳିବ, ଦେବେ ଦେବେ, ଢେର ଅଛନ୍ତି, ଦେବେ, ତମେ ବ୍ୟସ୍ତ କାହିଁ ହେଉଛ? ଆଉ ଅଛନ୍ତି ପାପାଲି ଦିଦି, ବର୍ତ୍ତମାନ କ'ଣ କହିବ?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଉ ଦେଖୁନୁ ଖାଲି ଚିଡ଼ଉଛନ୍ତି ମାୟା ଭାଇ ଖାଲି ଗୋଟେ। ଆଉ କାଲି ତ ଆମର ରାମ ଜନ୍ମ ଥିଲା, ଆମେ ସାରିକି ସମସ୍ତେ ଘରକୁ ପଳେଇଥିଲୁ। ତାପରେ ମାଇ ଭାଇ ଫୋନ୍ କରିକି କହିଲେ କି ତୁ କେଉଁଠି ଅଛୁ, ତୁ ତ ଅଜାର ଗାଁକୁ ପଳଉଛୁ ତ, ସେଇଥିପାଇଁ ତୋତେ ଫାଷ୍ଟ ଫୋନ୍ କଲି। ଆଉ ଆଜି ଆମର ସାଙ୍ଗେ ସାଙ୍ଗେ ଏବେ ପ୍ରୋଗ୍ରାମ୍ ରହିଲା, ଆଉ ତୁ ଆସେ ଜଲ୍ଦି। ତାପରେ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ବାହାରିକି ଆସିଲୁ। ଆଉ ଭାଇ ଏତେ ଜୋରସେ ବି ଗାଡ଼ି ଚଲେଇଲେ ଯେ ଆମେ କିଛି ବି ଜାଣିନୁ। ଆସିକି ତାପରେ 11ଟା 11:30 ରାତିକି ନାଚ ହେଲା। ହଁ, ସାଉଣ୍ଡ କୁଆଡ଼େ ଲାଗିନଥିଲା। ଆମେ ଏଠୁ ଆସିକି ଖାଇକି ପେଣ୍ଟି ଖେଣିକି ହେଲା ବେଳକୁ
ଭଳିଆ ସାଉଣ୍ଡ ଆଉ କୁହନ୍ତୁନି ଆଜ୍ଞା, ସିଏ ମାନେ ପାଲା ଘୋଡ଼ିକି ହେବା କଥା ଏଇ ସାଉଣ୍ଡରେ। ହଉ, ବର୍ତ୍ତମାନ ଭାଇ ଆପଣଙ୍କ ନାଁ କ'ଣ?
ମୋ ନାଁ ହର୍ଷ ନାୟକ।
ରାତି ସାରା ଦେଖିଛନ୍ତି ଯାତ୍ରା?
ନାଇଁ, ଯାତ୍ରା ମୁଁ ରାତିରେ ଆସିପାରିଲିନି, ମୋର ଟିକେ ଅସୁବିଧା ଥିଲା, ଗୋଟେ କାମ ଥିଲା। ଏଇନେ ଆସୁଛି।
ଆଚ୍ଛା, ଏଇଆଡ଼େ ଆସନ୍ତୁ ଟିକେ। କିଏ ଭାଇ ତମେ, ତମ ନାଁ କ'ଣ?
ମୋ ମାନସ ପ୍ରଧାନ।
ନାଁ କ'ଣ?
ମାନସ ପ୍ରଧାନ।
କେଉଁ ଗାଁ?
ଗିରିଣ୍ଡା।
ଆଚ୍ଛା, ଯାତ୍ରା ଦେଖିଛ ରାତି ସାରା?
ହଁ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି। ଟିକେ ଲେଟ୍ ରାତିରେ ନାଚ ହେଲା ତ ଯୋଗାଯୋଗ ଠିକ୍ ହେଇପାରିଲାନି। ହଉ, ଠିକ୍ ଅଛି, ଏମିତି ଚାଲୁ, ଜାରି ରହୁ। ତାପରେ ତ ବର୍ତ୍ତମାନ ଭାଇମାନେ ସେପଟେ ତ ଆହୁରି ଅଛନ୍ତି, ସମସ୍ତେ ଅନ୍ୟ ଅନ୍ୟ ବିଜିରେ ଅଛନ୍ତି ବର୍ତ୍ତମାନ, ଆଉ ଅନ୍ୟ ଅନ୍ୟ ଡିସ୍କସନ୍ରେ ଅଛନ୍ତି। ଆଉ ଆମର କ'ଣ କରିବା, ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।